ଯାଗଯଜ୍ଞ ପୃଥିବୀ ପୃଷ୍ଠରେ ହେଉନାହିଁ। ଯାଗଯଜ୍ଞ କ'ଣ ହେଲେ କ'ଣ ହୁଏ ନା, ଦେବତାମାନେ ଶକ୍ତିଶାଳୀ ହୁଅନ୍ତି, ଯଜ୍ଞର ହବିର୍ଭାଗ ସେମାନେ ପାଆନ୍ତି, ଇନ୍ଦ୍ର ବୃଷ୍ଟି କରନ୍ତି। ଯଜ୍ଞର ଗୋଟେ କାରଣ ହେଉଛି ବୃଷ୍ଟି। କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ଦେଶୟ କ୍ଷୋଭରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା, ଅପୁତ୍ରା ପୁତ୍ରିଣ ସନ୍ତୁ ପୁତ୍ରିଣ ସନ୍ତୁ ପୌତ୍ରିଣ, ଅଧନା ସଧନା ସନ୍ତୁ ଜୀବେମହ ଶରଦ ଶତମ। କାଳରେ ବୃଷ୍ଟି ହଉ, ଯଜ୍ଞର ଗୋଟେ ଉଦ୍ଦେଶ୍ୟ ହେଉଛି ବର୍ଷା ହେବା। ଭଗବାନ ବିଷ୍ଣୁ କହିଲେ, ଦେବତାମାନେ ତୁମର ଚିନ୍ତା କରିବାର କୌଣସି କାରଣ ନାହିଁ, ମୁଁ ଶଙ୍ଖାସୁର ଠାରୁ ବେଦ ଉଦ୍ଧାର କରିବି। ପ୍ରଳୟ ପୟୋଧି ଜଳେ ଧୃତବାନ ସେ ବେଦಂ ବିହିତ ବହିତ୍ର ଚରେ ତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବିନ୍ଧ୍ୟା ପର୍ବତରେ, ବିନ୍ଧ୍ୟ ପର୍ବତ ପାଖରେ ଜଣେ ଋଷି ରହୁଥିଲେ, କାଶ୍ୟପ ଋଷି। ପ୍ରାତଃ ସମୟରେ ଭଗବାନ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି। ଋଷି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଭିତରେ ଦେଖିଲେ ହାତ ଆଞ୍ଜୁଳା ଭିତରେ ଗୋଟିଏ ଛୋଟ ମୀନ ମାଛଟିଏ ରହିଯାଇଛି। ଋଷି ଭାବିଲେ, ଇଏ ବଡ଼ ମାଛଙ୍କର ଭୟରେ ଇଏ ମୀନ ମାଛଟି ମୋ ହାତକୁ, ମୋ ଶରଣକୁ ଆସିଛି। ଋଷି କହିଲେ, ମୋ ଶରଣକୁ ଆସିଛ ମାନେ ମୁଁ ରକ୍ଷା କରିବି। କମଣ୍ଡଳରେ ରଖିଦେଲେ। ଫେରି ଆସିଛନ୍ତି ଋଷି। ପରଦିନ ସାଙ୍ଗେ ସାଙ୍ଗେ ମୀନର କଳେବର ବୃଦ୍ଧି ପାଇଲା। ମୀନ କହିଲା, ହେ ଋଷିବର, ଇଏ କମଣ୍ଡଳ ଭିତରେ ମୁଁ ରହିପାରିବି ନାହିଁ, ମୋତେ ଗୋଟେ ପାତ୍ରରେ, ଜଳପାତ୍ରରେ ଛାଡ଼ନ୍ତୁ। ଋଷି କୂଅରେ ଛାଡ଼ିଦେଲେ। କୂଅରେ ମାଛର କଳେବର ବୃଦ୍ଧି ପାଇଲା। ମତ୍ସ୍ୟର କହିଲା, ମୋତେ ଆଉ ଗୋଟେ କେଉଁଠି ନେଇକି ଛାଡ଼ନ୍ତୁ। ଏବଂ ପରେ ପରେ ନେଇକି ସରୋବରରେ ଛାଡ଼ିଦେଲେ। ସରୋବରରେ ମୋର ସେଇ ଏକା ଅବସ୍ଥା, ମୀନର କଳେବର ଧୀରେ ଧୀରେ ବୃଦ୍ଧି କରୁଛି। ଭଗବାନ ବିଷ୍ଣୁ କାର୍ତ୍ତିକ ମାସରେ ଜଳରେ ନିବାସ କରନ୍ତୁ। କାର୍ତ୍ତିକ ମାସରେ ଭଗବାନ ଜଳରେ ନିବାସ କରନ୍ତି। ଆଗକୁ ଏମିତି କଥା ଜାରି ରହିବ କାର୍ତ୍ତିକ ମାହାତ୍ମ୍ୟ। ରହିଲି, ପୁଣି ଆସିବି ଆଉ କଥାକୁ ନେଇ। ଜୟ ଜୟ ସୀତାରାମ। ଗୁରୁଜନମାନଙ୍କୁ ପ୍ରଣାମ, ଲଘୁଜନମାନଙ୍କୁ ଆଶୀର୍ବାଦ ଟିକେ ରଖି ଆଜିର କଥା ଏତିକିରେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।